Good morning Odisha. ଆଜି ଅଗଷ୍ଟ 14 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତ ପାକିସ୍ତାନ କରିବେ ମିଳିତ ସମରାଭ୍ୟାସ। ସାଂଘାଇ ସହଯୋଗ ସଂଗଠନ ଅନ୍ତର୍ଗତ ଭାରତ ଦ୍ୱାରା ଆୟୋଜିତ ଆତଙ୍କବାଦ ବିରୋଧୀ ସମରାଭ୍ୟାସରେ ମଧ୍ୟ ପାକିସ୍ତାନ ଅଂଶଗ୍ରହଣ କରିବ। ବୈଦେଶିକ ମନ୍ତ୍ରାଳୟର ଖବର ଅନୁସାରେ ପାକିସ୍ତାନୀ ଗଣମାଧ୍ୟମ ଏହି ସୂଚନା ଦେଇଛି। ପାକିସ୍ତାନର ଏକ ଅଗ୍ରଣୀ ଖବରକାଗଜ ଅନୁଯାୟୀ ପାକିସ୍ତାନୀ ଏବଂ ଭାରତୀୟ ସୈନ୍ୟ ଏକତ୍ର ଆତଙ୍କବାଦ ବିରୋଧୀ ଅଭ୍ୟାସରେ ଅଂଶଗ୍ରହଣ କରିବେ। ଭାରତରେ ଏଭଳି ଅଭ୍ୟାସରେ ପାକିସ୍ତାନ ପ୍ରଥମ ଥର ଅଂଶଗ୍ରହଣ କରିବାକୁ ଯାଉଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅସୀମ ଇଫ୍ତିଖାରଙ୍କ ସାପ୍ତାହିକ ଗଣମାଧ୍ୟମ ସମ୍ମିଳନୀକୁ ଉଦ୍ଧୃତ କରି ଖବରକାଗଜ ଏହାର ରିପୋର୍ଟରେ କହିଛି ଯେ ଏସିଓର ଆଞ୍ଚଳିକ ଆତଙ୍କବାଦ ବିରୋଧୀ ଢାଞ୍ଚା ଅନ୍ତର୍ଗତ ଚଳିତ ବର୍ଷ ଅକ୍ଟୋବରରେ ଆୟୋଜିତ ହେବାକୁ ଥିବା ଅନ୍ତର୍ଜାତୀୟ ଆତଙ୍କବାଦ ବିରୋଧୀ ସମରାଭ୍ୟାସରେ ପାକିସ୍ତାନ ଅଂଶଗ୍ରହଣ କରିବ। ନମ୍ବର 2, ରାଜଧାନୀରେ ହାଇ ଆଲର୍ଟ। ଦେଶ ଚଳିତ ବର୍ଷ ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ କରୁଛି। ତେବେ ଆତଙ୍କବାଦୀମାନେ ଏଥିରେ ବାଧା ସୃଷ୍ଟି କରିବା ଲାଗି ବଡ଼ ଧରଣର ଆକ୍ରମଣ ଷଡ଼ଯନ୍ତ୍ର କରିଥିବା ଗୁପ୍ତଚର ବିଭାଗ ପକ୍ଷରୁ ଇନପୁଟ୍ ମିଳିଛି। ଅଗଷ୍ଟ 15 ପାଇଁ ଗୁପ୍ତଚର ଏଜେନ୍ସିଙ୍କ ପକ୍ଷରୁ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣର ହାଇ ଆଲର୍ଟ ଜାରି କରାଯାଇଛି। ଆଇବି କହିଛି ଯେ ପାକିସ୍ତାନ ସୀମା ଦେଇ ପଞ୍ଜାବ ବାଟେ ଡ୍ରୋନ୍ ମାଧ୍ୟମରେ ବହୁ ଆଇଇଡି ଭାରତର ବିଭିନ୍ନ ସହରରେ ପହଞ୍ଚିଛି। ନିକଟରେ ପଞ୍ଜାବ ଏବଂ ବିଭିନ୍ନ ରାଜ୍ୟରେ ଗିରଫ ହୋଇଥିବା ଆତଙ୍କବାଦୀମାନେ ପଚରାଉଚରା ବେଳେ କହିଛନ୍ତି ଯେ ଆତଙ୍କବାଦୀ ସଂଗଠନ ଡ୍ରୋନ୍ ମାଧ୍ୟମରେ ଭାରତକୁ ଏସବୁ ପଠାଇଛନ୍ତି। ଗୁପ୍ତଚର ଏଜେନ୍ସି ଅନୁଯାୟୀ AK-47 ସମେତ ଅସ୍ତ୍ରଶସ୍ତ୍ରକୁ ପାକିସ୍ତାନ ଦେଇ ଭାରତର କେତେକ ସ୍ଥାନକୁ ଡ୍ରୋନ୍ ମାଧ୍ୟମରେ ପରିବହନ କରାଯାଇଛି। ଏହା ବ୍ୟତୀତ ଲୋନ୍ ଓଲଫ ଆଟାକ୍ର ଇନପୁଟ୍ ମଧ୍ୟ ସୁରକ୍ଷା ଏଜେନ୍ସି ଦ୍ୱାରା ଦିଲ୍ଲୀ ପୁଲିସକୁ ଦିଆଯାଇଛି। ଆଇବି ଅନୁଯାୟୀ ଭିଡ଼ ଭିତରେ ଯେ କେହି ଆକ୍ରମଣ କରିପାରନ୍ତି। ଏଭଳି ପରିସ୍ଥିତିରେ ସ୍କ୍ରିନିଂ କରିବା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ଗୁଡ଼ି ମାଧ୍ୟମରେ ଆକ୍ରମଣ ହେବା ନେଇ ଆଇବି ଏକ ସତର୍କ ସୂଚନା ଦେଇଛି। ନମ୍ବର 3, 2031 ସୁଦ୍ଧା ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ହେବ ଭାରତ, କହିଲେ ଆରବିଆଇ ଡେପୁଟି ଗଭର୍ଣ୍ଣର। 2031 ସୁଦ୍ଧା ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ହେବାର କ୍ଷମତା ରଖିଛି ଭାରତ। ଏତିକି 2060 ସୁଦ୍ଧା ଚୀନକୁ ଟପି ବିଶ୍ୱର ସର୍ବବୃହତ ଅର୍ଥନୀତି ହୋଇପାରିବ ଭାରତ। ଏଭଳି ଗୋଲାପୀ ସ୍ୱପ୍ନ ଦେଖାଇଛନ୍ତି RBI deputy governor doctor Michael Debabrata ପାତ୍ର। ଶନିବାର ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସେ ଏମିତି ସ୍ୱପ୍ନ ଦେଖାଇଛନ୍ତି। ସେ କହିଛନ୍ତି, ଭାରତ ଏବେ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି, କିନ୍ତୁ କ୍ରୟ ଶକ୍ତି ସମତା ଆଧାରରେ ଚୀନ ଓ ଆମେରିକା ପରେ ବିଶ୍ୱ ଜିଡିପିର 7% ଅଂଶୀଦାର ସହ ଭାରତ ଏବେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି। 2027ରେ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ ଭାରତ। ଓଇସିଡି ଆକଳନ ଅନୁସାରେ 2048 ସୁଦ୍ଧା ଭାରତ ଆମେରିକା ଅର୍ଥନୀତିକୁ ଟପିଯିବ। ନମ୍ବର 4, ବଳପୂର୍ବକ ଋଣ ଅସୁଲି ମହଙ୍ଗା ପଡ଼ିବ, ନିୟମ କଡ଼ାକଡ଼ି କଲା ରିଜର୍ଭ ବ୍ୟାଙ୍କ। ଗ୍ରାହକଙ୍କଠାରୁ ଋଣ ଅର୍ଥ ଅସୁଲ ବେଳେ ବଳ ପ୍ରୟୋଗ କରାଯାଉଥିବାର ଅଭିଯୋଗ ବାରମ୍ବାର ଆସୁଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏ ସମ୍ପର୍କିତ ନିୟମକୁ କଡ଼ାକଡ଼ି କରିଛି। କୌଣସି ପରିସ୍ଥିତିରେ ଗ୍ରାହକଙ୍କୁ ହଇରାଣ ହରକତ ଓ ନିର୍ଯାତନା ନ ଦେବା ଲାଗି ସବୁ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକୁ କୁହାଯାଇଛି। ରିଜର୍ଭ ବ୍ୟାଙ୍କ ନିୟନ୍ତ୍ରଣ ଅଧୀନରେ ଥିବା ସବୁ ସଂସ୍ଥା ପାଇଁ ଏହି ନିୟମ ଲାଗୁ ହୋଇଛି। କୌଣସି ସଂସ୍ଥା ଏହି ନିୟମ ଉଲ୍ଲଂଘନ କରିଥିବା ଧରାପଡ଼ିଲେ ତାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଋଣ ଅସୁଲ ପ୍ରକ୍ରିୟାରେ କୌଣସି ସଂସ୍ଥା ଗ୍ରାହକଙ୍କ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କୁ ହଇରାଣ କରିପାରିବେ ନାହିଁ। ସେମାନଙ୍କ ଗୋପନୀୟତା ସୀମା ଉଲ୍ଲଂଘନ କରିବେ ନାହିଁ। ଏଜେଣ୍ଟମାନେ ମୋବାଇଲ କିମ୍ବା ସୋସିଆଲ ମିଡିଆରେ କୌଣସି ଅନୁପଯୁକ୍ତ ବାର୍ତ୍ତା ପଠାଇ ପାରିବେ ନାହିଁ। ଗ୍ରାହକଙ୍କୁ ଧମକାଇବା ଭଳି କୌଣସି କଲ୍ କିମ୍ବା ଅଜଣା କଲ୍ କରିପାରିବେ ନାହିଁ। ଋଣ ରାଶି ଫେରସ୍ତ ମାଗିବା ଲାଗି ଗ୍ରାହକମାନଙ୍କୁ ସକାଳ 8ଟା ପୂର୍ବରୁ କିମ୍ବା ରାତି 7ଟା ପରେ କଲ୍ କରିବାକୁ ବାରଣ କରାଯାଇଛି। ନମ୍ବର 5, 12 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ଆତଙ୍କବାଦୀ ଆକ୍ରମଣ, ସିଆର୍ପିଏଫ୍ ଦଳ ଉପରେ ଗୁଳିମାଡ଼। ଜମ୍ମୁ କଶ୍ମୀରରେ ଗତ 12 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ ଘଟିଛି। ଉତ୍ତର କଶ୍ମୀରର ବନ୍ଦିପୋରା ଜିଲ୍ଲାରେ ଆତଙ୍କବାଦୀଙ୍କ ଦ୍ୱାରା ବାହାର ରାଜ୍ୟର ଶ୍ରମିକଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ପୁଣି ଥରେ ପୁଲିସ ଉପରକୁ ଗୁଳି ଚାଳନା କରାଯାଇଛି। ଅନନ୍ତନାଗର ବିଜବେହାରା ଅଞ୍ଚଳରେ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଦଳ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ନମ୍ବର 6, ହୀରାକୁଦରେ 30 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଶନିବାର ଅପରାହ୍ନରେ ହୀରାକୁଦ ଡ୍ୟାମ୍ ଆଉ ଦୁଇଟି ଗେଟ୍ ଖୋଲିଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 30 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଫଳରେ ସହରର ତଳିଆ ଅଞ୍ଚଳରେ ମହାନଦୀର ପଛୁଆ ପାଣି ପଶିଯାଇଛି। ଶନିବାର ପୂର୍ବାହ୍ନ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 616.91 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 4,35,303 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 3,49,498 ଘନଫୁଟ ଜଳ ନିଷ୍କାସିତ ହେଉଛି। ନମ୍ବର 7, ରବିବାର, ସୋମବାର ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଲଗାତାର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ରବିବାର ଏବଂ ସୋମବାର ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁସାରେ ଆଜି ସକାଳ 8:30 ପର୍ଯ୍ୟନ୍ତ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ମହାନଦୀରେ ବନ୍ୟା ଆଶଙ୍କା, ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ। ମହାନଦୀରେ ବନ୍ୟା ଆଶଙ୍କା କରି ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ସହ ସମସ୍ତେ ଆଲର୍ଟ ମୋଡ୍ରେ ରହିଛନ୍ତି। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଛତିଶଗଡ଼ରେ ବର୍ଷା ଲାଗି ରହେ ଏବଂ ଓଡ଼ିଶାରେ ମଧ୍ୟ ଏଭଳି ବର୍ଷା ଜାରି ରୁହେ, ତେବେ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ଆସିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରବିବାର ସକାଳ 8ଟାରେ ମୁଣ୍ଡଳି ଦେଇ 6 ଲକ୍ଷ କୁସେକ୍ ପାଣି ଅତିକ୍ରମ କରିବ। ନମ୍ବର 9, ଭାରତ ପ୍ରତି ଶ୍ରୀଲଙ୍କାର ଆଉ ଏକ ବିଶ୍ୱାସଘାତକତା। ଯୁଦ୍ଧାଭ୍ୟାସ ପାଇଁ କଲମ୍ବୋ ପହଞ୍ଚିଲା ପାକିସ୍ତାନର ଯୁଦ୍ଧ ଜାହାଜ। ଶ୍ରୀଲଙ୍କାର ନୌସେନା ସହ ସମରାଭ୍ୟାସ କରିବ ପାକିସ୍ତାନର ନୌସେନା। ଏଥିପାଇଁ ପାକିସ୍ତାନର ଏକ ଯୁଦ୍ଧ ଜାହାଜ ପିଏନ୍ଏସ୍ ତୈମୁର ଶ୍ରୀଲଙ୍କାରେ ପହଞ୍ଚିଛି। ଭାରତ ଉପରେ ଆକ୍ରମଣ କରି ଦିଲ୍ଲୀରେ ବ୍ୟାପକ ରକ୍ତପାତ କରିଥିବା ତୈମୁର ଲଙ୍ଗ ନାଁରେ ଏହି ଯୁଦ୍ଧ ଜାହାଜକୁ ନାମିତ କରିଛି ପାକିସ୍ତାନ। ଗତ ଜୁନ୍ ମାସରେ ଚୀନ ଏହି ଫ୍ରିଗେଟ୍ ଜାହାଜକୁ ପାକିସ୍ତାନକୁ ପ୍ରଦାନ କରିଥିଲା। କ୍ୟାପ୍ଟେନ୍ ଏମ୍ ୟାସିର ତାହିରଙ୍କ ନେତୃତ୍ୱରେ ଆସିଥିବା ଏହି ଜାହାଜରେ ପ୍ରାୟ 169 ଜଣ ପାକିସ୍ତାନ ନୌସେନା କର୍ମଚାରୀ ରହିଛନ୍ତି। ନିଜର ବିପଦ ସମୟରେ ଭାରତଠାରୁ ସବୁ ପ୍ରକାରର ସହାୟତା ପାଇ ମଧ୍ୟ ଶ୍ରୀଲଙ୍କା ଭାରତର ଶତ୍ରୁମାନଙ୍କ ସହ ହାତ ମିଳାଇବାକୁ ପଛଘୁଞ୍ଚା ଦେଉନାହିଁ। ନମ୍ବର 10, ଆସାରାମଙ୍କ ଆବେଦନ ଉପରେ ଗୁଜରାଟ ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଆସାରାମ ବାପୁଙ୍କ ଆବେଦନ ଉପରେ ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସାରାମଙ୍କ ପକ୍ଷରୁ ତାଙ୍କ ବୟସ 80 ବର୍ଷରୁ ଅଧିକ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି ବୋଲି ଦର୍ଶାଇ ଆସାରାମ ଜାମିନ ମାଗିଛନ୍ତି। ଜଷ୍ଟିସ୍ ଅଜୟ ରସ୍ତୋଗୀ ଏବଂ ଜଷ୍ଟିସ୍ ସିଟି ରବିକୁମାରଙ୍କ ଏକ ବେଞ୍ଚ ଗୁଜରାଟ ସରକାରଙ୍କଠାରୁ ଏନେଇ ଜବାବ ମାଗି ସେପ୍ଟେମ୍ବର 7ରେ ଏହି ମାମଲାର ଶୁଣାଣି ପାଇଁ ସ୍ଥିର କରିଛନ୍ତି। 2013ରେ ବଳାତ୍କାର ମାମଲାରେ ତାଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ବିରୋଧରେ ଜେଲରେ ଥିବା ଆସାରାମଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଗୁଜରାଟ ସରକାରଙ୍କ ପ୍ରତିକ୍ରିୟା ଲୋଡ଼ିଛନ୍ତି। ନମ୍ବର 11, 7000 ଛାତ୍ରଛାତ୍ରୀ କଲେ ମାନବ ତ୍ରିରଙ୍ଗା। ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। ଏନେଇ ଚଣ୍ଡିଗଡ଼ରେ 7000 ଛାତ୍ରଛାତ୍ରୀ ଏକ ବିଶାଳ ମାନବ ତ୍ରିରଙ୍ଗା କରି ବିଶ୍ୱ ରେକର୍ଡ କରିଛନ୍ତି। ଏହା ସହିତ ସ୍ଥାନୀୟ କ୍ରିକେଟ ଷ୍ଟାଡିୟମରେ ମାନବ ଶୃଙ୍ଖଳ ସହିତ ତ୍ରିରଙ୍ଗା ଉତ୍ତୋଳନ କରାଯାଇଛି। ସେକ୍ଟର 16 ସ୍ଥିତ କ୍ରିକେଟ ଷ୍ଟାଡିୟମରେ ଛାତ୍ରଛାତ୍ରୀମାନେ ଏଭଳି କରିଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀ ମୀନାକ୍ଷୀ ଲେଖି, ଚଣ୍ଡିଗଡ଼ ରାଜ୍ୟପାଳ ବନୱାରୀଲାଲ ପୁରୋହିତ, ଅଲିମ୍ପିକ ପଦକ ବିଜେତା କୁସ୍ତି ଯୋଦ୍ଧା ଯୋଗେଶ୍ୱର ଦତ୍ତ ଏହି ଅବସରରେ ଉପସ୍ଥିତ ଥିଲେ। ନମ୍ବର 12, 18,000 ଫୁଟ ଉଚ୍ଚରେ ରାଷ୍ଟ୍ରଧ୍ୱଜ ଉଡ଼ାଇଲେ ଆଇଟିବିପି ଯବାନ। କେନ୍ଦ୍ର ସରକାରଙ୍କ ଆଜାଦିର ଅମୃତ ମହୋତ୍ସବ ଅବସରରେ ଦେଶବ୍ୟାପୀ ହରଘର ତ୍ରିରଙ୍ଗା ଅଭିଯାନରେ ଆଇଟିବିପି ଯବାନ ମଧ୍ୟ ସାମିଲ ହୋଇଛନ୍ତି। ଲଦାଖରେ 18,400 ଫୁଟ ଉଚ୍ଚରେ ଆଇଟିବିପି ଯବାନ ତ୍ରିରଙ୍ଗା ପତାକା ଉଡ଼ାଇଥିବା ଦେଖିବାକୁ ମିଳିଛି। ଐତିହାସିକ ପର୍ବ ଅବସରରେ କେନ୍ଦ୍ର ସରକାର ଦେଶବାସୀଙ୍କୁ ଅଗଷ୍ଟ 13ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଉକ୍ତ ଅଭିଯାନରେ ସାମିଲ ହୋଇ ନିଜ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ନମ୍ବର 13, 500 କୋଟି ଟଙ୍କାକୁ ପହଞ୍ଚିପାରେ ଦେଶରେ ପତାକା କାରବାର। କେନ୍ଦ୍ର ସରକାର 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହରଘର ତ୍ରିରଙ୍ଗା ଅଭିଯାନରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ କରିଛନ୍ତି। ଏଣୁ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ପତାକା କାରବାର ବଢ଼ିଯାଇଛି, ଯାହାର ସିଧା ଲାଭ ଏବେ ଜାତୀୟ ପତାକା ନିର୍ମାଣକାରୀ ଓ ଏଥିସହିତ ସମ୍ପୃକ୍ତ ବ୍ୟବସାୟୀଙ୍କୁ ମିଳୁଛି। ସରକାରଙ୍କ ଆହ୍ୱାନ ଯୋଗୁଁ ଦେଶରେ 25ରୁ 30 କୋଟି ପତାକା ବିକ୍ରି ହୋଇପାରେ ବୋଲି ଏକ ଅନୁମାନ କରାଯାଉଛି। ଚଳିତ ବର୍ଷ ଅଗଷ୍ଟ 15ରେ ପଲିଷ୍ଟର ଓ ମେସିନ୍ ତିଆରି ଜାତୀୟ ପତାକା ଉଡ଼ାଇବାକୁ ସରକାର ମଞ୍ଜୁରୀ କରିଛନ୍ତି। ଏଣୁ ସବୁଠୁ ଅଧିକ ଅର୍ଡର ଗୁଜରାଟର ସୁରଟ ବ୍ୟବସାୟୀଙ୍କୁ ମିଳିଛି। ବ୍ୟବସାୟୀଙ୍କ ଅନୁସାରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଲାଗି ଦେଶରେ 200ରୁ 250 କୋଟି ଟଙ୍କାର ଜାତୀୟ ପତାକା ବିକ୍ରି ହୋଇଥାଏ। ତେବେ ଚଳିତ ବର୍ଷ ଏହି ବିକ୍ରି ପରିମାଣ 500ରୁ 600 କୋଟି ଟଙ୍କା ପହଞ୍ଚିପାରେ। ନମ୍ବର 14, ଖାଇବାକୁ ରୁଟି, ନିଯୁକ୍ତି, ସ୍ୱାଧୀନତା ଦାବି କରୁଥିବା ମହିଳାଙ୍କ ଉପରେ ତାଲିବାନର ଗୁଳିମାଡ଼। ତାଲିବାନ ଆଫଗାନିସ୍ତାନକୁ ନିଜ ଅଧୀନକୁ ନେବାର ଗୋଟିଏ ବର୍ଷ ବିତିଲାଣି। ରାଜଧାନୀ କାବୁଲରେ ପ୍ରଥମ ମହିଳା ରାଲି କରାଯାଇଥିଲା। ବିରୋଧ ପ୍ରଦର୍ଶନ କରୁଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଲିବାନ ଯୋଦ୍ଧାମାନେ ମାଡ଼ ମାରିଛନ୍ତି। କ୍ଷମତାକୁ ଫେରିବାର ପ୍ରଥମ ବାର୍ଷିକୀ ପୂର୍ବରୁ କାବୁଲରେ ଏକ ମହିଳା ସମାବେଶ ଉପରେ ତାଲିବାନ ପକ୍ଷରୁ ଗୁଳିବର୍ଷା କରାଯାଇଛି। ମହିଳାମାନେ ପ୍ରଦର୍ଶନ କରି ଖାଇବାକୁ ରୁଟି, ନିଯୁକ୍ତି ଏବଂ ସ୍ୱାଧୀନତା ଦାବି କରିଥିଲେ। ମାତ୍ର ତାଲିବାନ ପକ୍ଷରୁ ଏହାକୁ ଦୃଢ଼ ଭାବେ ଦମନ କରାଯାଇଥିବା କୁହାଯାଉଛି। ନମ୍ବର 15, ରାଜଧାନୀ ଦିଲ୍ଲୀରେ ପଞ୍ଚମ ମଙ୍କିଫକ୍ସ ରୋଗୀ ଚିହ୍ନଟ। ରାଜଧାନୀ ଦିଲ୍ଲୀରେ ପଞ୍ଚମ ମଙ୍କିଫକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସେ ଜଣେ ଆଫ୍ରିକୀୟ ମହିଳା। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ସେ ମାସେ ତଳେ ନାଇଜେରିଆ ଯାଇଥିଲେ। ଏହି ମହିଳା ଜଣକ 2 ଦିନ ତଳେ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ରାତିରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ନମ୍ବର 16, ଭାରତ ପାଇଁ ପୃଥିବୀ ବାହାରୁ ଆସିଲା ଶୁଭେଚ୍ଛା ବାର୍ତ୍ତା। 75 ବର୍ଷର ସ୍ୱାଧୀନତାକୁ ଦେଶବାସୀ ବେଶ୍ ଗର୍ବର ସହ ପାଳନ କରୁଛନ୍ତି। ଚାରିଆଡ଼ୁ ଏଥିପାଇଁ ଭାରତକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ହେଲେ ଏବେ ପୃଥିବୀ ବାହାରୁ ଭାରତ ପାଇଁ ଆସିଥିବା ଶୁଭେଚ୍ଛା ସମସ୍ତଙ୍କୁ ଆହୁରି ଗର୍ବିତ କରିଛି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହୁଥିବା ଓ ସେଠାରେ କାମ କରୁଥିବା ମହାକାଶଚାରୀ ସାମନ୍ଥା କ୍ରିଷ୍ଟୋଫୋରେଟି ଭାରତକୁ ଏହି ଐତିହାସିକ ମୁହୂର୍ତ୍ତରେ ଶୁଭେଚ୍ଛା ଜଣାଇଛନ୍ତି। ମହାକାଶରୁ ଗୋଟିଏ ଭିଡ଼ିଓ ବାର୍ତ୍ତାରେ ସାମନ୍ଥା କହିଛନ୍ତି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ଭାରତକୁ ଶୁଭେଚ୍ଛା ଜଣାଇବା ବେଶ ଆନନ୍ଦର ବିଷୟ। ଅନ୍ତର୍ଜାତୀୟ ସ୍ପେସ୍ ଏଜେନ୍ସି ଦୀର୍ଘ ଦଶନ୍ଧି ଧରି ବିଭିନ୍ନ ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସହ ମିଶି କାମ କରିବା ମଧ୍ୟ ବେଶ ଖୁସିର କଥା। ନମ୍ବର 17, ମହାମାରୀ ଉପରେ କିମ୍ଙ୍କ ବିଜୟ ଘୋଷଣା ପରେ ହଟିଲା ସବୁ କଟକଣା। ମହାମାରୀ ଉପରେ ଉତ୍ତର କୋରିଆ ବିଜୟ ପ୍ରାପ୍ତ କରିଥିବା ଘୋଷଣା କରିଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ତାଙ୍କର ଏହି ଘୋଷଣା ପରେ ଦେଶରେ ମହାମାରୀ ପାଇଁ ଲାଗିଥିବା ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ମାସ୍କ ମଧ୍ୟ ଆଉ ବାଧ୍ୟତାମୂଳକ ନୁହେଁ ବୋଲି ଉତ୍ତର କୋରିଆ ସରକାର କହିଛନ୍ତି। ନମ୍ବର 18, ରୁଷଦି ଆକ୍ରମଣ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ନଥିଲା। ଭାରତ ଜନ୍ମିତ ବିଶ୍ୱପ୍ରସିଦ୍ଧ ଲେଖକ ସଲମାନ ରୁଷଦିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ସେ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି। ସେ ଗୋଟିଏ ଆଖି ହରାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଶୁକ୍ରବାର ହୋଇଥିବା ଆକ୍ରମଣର ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣ ହୋଇଥିବା ସ୍ଥାନ ପଶ୍ଚିମ ନ୍ୟୁୟର୍କର ଚୌତୌକା ପ୍ରତିଷ୍ଠାନ ପକ୍ଷରୁ କେତେକ ସୁରକ୍ଷା ତ୍ରୁଟି କରାଯାଇଥିଲା। ଏପରିକି ସଭାସ୍ଥଳର ପ୍ରବେଶ ପଥରେ କୌଣସି ମେଟାଲ ଡିଟେକ୍ଟର ବ୍ୟବସ୍ଥା କରାଯାଇନଥିଲା। ନମ୍ବର 19, ହିମାଚଳ ପ୍ରଦେଶରେ ନିଷିଦ୍ଧ ହେଲା ଗଣଧର୍ମାନ୍ତରୀକରଣ। ହିମାଚଳ ପ୍ରଦେଶରେ ନିଷିଦ୍ଧ ହେଲା ବାଧ୍ୟତାମୂଳକ ଗଣଧର୍ମାନ୍ତରୀକରଣ। ଶନିବାର ଏ ସମ୍ପର୍କିତ ଏକ ବିଲ୍ ହିମାଚଳ ପ୍ରଦେଶ ବିଧାନସଭାରେ ଗୃହୀତ ହୋଇଛି। ଏହି ବିଲ୍ରେ ବଳପୂର୍ବକ ଧର୍ମାନ୍ତରୀକରଣ କଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଶନିବାର ଦିନ ହିମାଚଳ ପ୍ରଦେଶ ଧର୍ମୀୟ ସ୍ୱାଧୀନତା ସଂଶୋଧନ ବିଲ୍ 2022କୁ ବିଧାୟକମାନେ ବାଚନିକ ଭୋଟରେ ଗୃହୀତ କରିଥିଲେ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ନମ୍ବର 20, ଚୀନ ଗୁପ୍ତଚର ଜାହାଜକୁ ଶ୍ରୀଲଙ୍କାର ଅନୁମତି, 16ରେ ହାମ୍ବନଟୋଟା ବନ୍ଦରରେ ପ୍ରବେଶ କରିବ। ଭାରତର ଆପତ୍ତି ସତ୍ତ୍ୱେ ଚୀନର ବିବାଦୀୟ ଜାହାଜ ୱାନ୍ ୱାଙ୍ଗ 5କୁ ହାମ୍ବନଟୋଟା ବନ୍ଦରରେ ପ୍ରବେଶ ଅନୁମତି ଦେଇଛି ଶ୍ରୀଲଙ୍କା ସରକାର। ଏହା ଫଳରେ ଆସନ୍ତା 16 ତାରିଖରେ ଏହି ଜାହାଜ ହାମ୍ବନଟୋଟା ବନ୍ଦରରେ ପ୍ରବେଶ କରିବ, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ। ଚୀନ ଏହାକୁ ଗବେଷଣା ଜାହାଜ କହୁଥିବା ବେଳେ ଭାରତ ଏହାକୁ ଏକ ଗୁପ୍ତଚର ଜାହାଜ ରୂପେ ଦେଖୁଛି, ଯାହାକି ଭାରତର ବିଭିନ୍ନ ସାମରିକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ନଜର ରଖିବାକୁ ଆସୁଛି। ଶୁକ୍ରବାର ରାତିରେ ଏହି ଜାହାଜ ଶ୍ରୀଲଙ୍କା ଉପକୂଳଠାରୁ 1000 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଥିଲା। ଏହା ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରୁଛି। ନମ୍ବର 21, ଜାତିଗତ ପ୍ରମାଣପତ୍ର ମାମଲାରେ ପୂର୍ବତନ ଏନ୍ସିବି ଅଫିସର ସମୀର ୱାଙ୍ଖେଡ଼ଙ୍କୁ ମିଳିଲା କ୍ଲିନ୍ଚିଟ୍। ଜାତିଗତ ପ୍ରମାଣପତ୍ର ମାମଲାରେ ପୂର୍ବତନ ଏନ୍ସିବି ଅଫିସର ସମୀର ୱାଙ୍ଖେଡ଼ଙ୍କୁ କ୍ଲିନ୍ଚିଟ୍ ଦେଇ କାଷ୍ଟ ସ୍କ୍ରୁଟିନି କମିଟି ଦୀର୍ଘ ଏକ ବର୍ଷ ଧରି ଚାଲିଥିବା ବିବାଦର ଅବସାନ ଘଟାଇଛି। ଏଥିସହ ୱାଙ୍ଖେଡ଼ଙ୍କ ପାଖରେ ଥିବା ଜାତିଗତ ପ୍ରମାଣପତ୍ରକୁ ଉକ୍ତ କମିଟି କାୟମ ରଖିଛି। ଉଭୟ ପକ୍ଷ ଦାଖଲ କରିଥିବା କାଗଜପତ୍ର ଗ୍ରହଣ କରି ତର୍ଜମା କରିବା ପରେ 91 ପୃଷ୍ଠା ସମ୍ବଳିତ ଆଦେଶନାମାରେ କମିଟି କହିଛି ଯେ ୱାଙ୍ଖେଡ଼େ ଜନ୍ମଗତ ଭାବେ ମୁସଲମାନ ନୁହନ୍ତି। ଏହାଛଡ଼ା ସମୀର ୱାଙ୍ଖେଡ଼େ ଏବଂ ତାଙ୍କ ପିତା ଜ୍ଞାନେଶ୍ୱର ୱାଙ୍ଖେଡ଼େ ହିନ୍ଦୁତ୍ୱ ପରିତ୍ୟାଗ କରିନାହାନ୍ତି କି ମୁସଲମାନ ଧର୍ମ ଗ୍ରହଣ କରିନାହାନ୍ତି ବୋଲି କମିଟି କହିଛି।
ନମ୍ବର 22, କ୍ରୀଡ଼ା କ୍ଷେତ୍ରରେ ଭାରତରେ ସୁବର୍ଣ୍ଣ ଯୁଗ ଚାଲିଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। କ୍ରୀଡ଼ା କ୍ଷେତ୍ରରେ ଭାରତରେ ସୁବର୍ଣ୍ଣ ଯୁଗ ଚାଲିଛି ବୋଲି ଶନିବାର ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଭାରତୀୟ ଖେଳାଳିମାନଙ୍କୁ ନିଜ ବାସଭବନରେ ଆପ୍ୟାୟିତ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ଏହି କୃତିତ୍ୱ ମିଳିଥିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଆଜି ସରକାର ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ତ୍ରିରଙ୍ଗାର କ୍ଷମତା ସମ୍ପର୍କରେ ମଧ୍ୟ କହିଛନ୍ତି। ନମ୍ବର 23, ଆଖପାଖ ଅଞ୍ଚଳରେ ଶାନ୍ତି ବଜାୟ ରଖିଥିବାରୁ ଆମେରିକାକୁ କୃତଜ୍ଞତା ଜଣାଇଲା ତାଇୱାନର ବୈଦେଶିକ ମନ୍ତ୍ରାଳୟ। ତାଇୱାନ ପ୍ରଣାଳୀ ଏବଂ ଆଖପାଖ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ପାଇଁ ବିଶେଷ ଉଦ୍ୟମ କରିଥିବା ଯୁକ୍ତରାଷ୍ଟ୍ର ଆମେରିକା ପ୍ରତି ତାଇୱାନର ବୈଦେଶିକ ମନ୍ତ୍ରାଳୟ ଗଭୀର କୃତଜ୍ଞତା ଜ୍ଞାପନ କରିଥିବା କଥା ଶନିବାର ଦେଇଥିବା ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ୟୁଏସ୍ଏ ଇଣ୍ଡୋ ପାସିଫିକ୍ ସମନ୍ୱୟ ରକ୍ଷାକର୍ତ୍ତା କର୍ଟ କ୍ୟାମ୍ବେଲଙ୍କ ଟିପ୍ପଣୀର ପ୍ରତ୍ୟୁତ୍ତର ଭାବେ ତାଇୱାନ ବୈଦେଶିକ ମନ୍ତ୍ରାଳୟ ଉପରୋକ୍ତ ବିବୃତ୍ତି ଦେଇଛି। ଶୁକ୍ରବାର ଦିନ କର୍ଟ କ୍ୟାମ୍ବେଲ କହିଥିଲେ କି ଯୁକ୍ତରାଷ୍ଟ୍ର ଆମେରିକା ପ୍ରତିନିଧି ଗୃହର ବାଚସ୍ପତି ନେନ୍ସି ପିଲୋସିଙ୍କ ତାଇୱାନ ଗସ୍ତ ପ୍ରତି ଚୀନ ଅତିମାତ୍ରାରେ ପ୍ରତିକ୍ରିୟାଶୀଳ ହେଉଛି। ନମ୍ବର 24, ହରଡ଼ ଡାଲି ଷ୍ଟକ୍ ଜଣାଇବା ବାଧ୍ୟତାମୂଳକ। ହରଡ଼ ଡାଲିର ଷ୍ଟକ୍ ପରିମାଣ ଜଣାଇବା ସବୁ ବଡ଼ ବ୍ୟବସାୟୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ 1955ର ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ଧାରା 32H ଓ 32I ଅନୁସାରେ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ହରଡ଼ ଡାଲି ସମେତ ବିଭିନ୍ନ ପ୍ରକାର ଡାଲିର ଉପଲବ୍ଧତା ଓ ମୂଲ୍ୟକୁ ନିୟନ୍ତ୍ରଣ ରଖିବା ଲାଗି ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଇନ ଅନୁସାରେ ସରକାରୀ କର୍ତ୍ତୃପକ୍ଷ ଓ ଯୋଗାଣ ବିଭାଗ ଡାଲି ସହିତ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ମହଜୁଦ ପରିମାଣ ଓ ମୂଲ୍ୟ ତଦାରଖ କରିବାକୁ ଅଧିକୃତ। ସମ୍ପୃକ୍ତ ବଡ଼ ବଡ଼ ବ୍ୟବସାୟୀ ସେମାନଙ୍କର ହରଡ଼ ଡାଲିର ଷ୍ଟକ୍ ପରିମାଣ ପ୍ରତି ସପ୍ତାହରେ ଥରେ ଲେଖାଏଁ ଖାଉଟି ବ୍ୟାପାର ବିଭାଗର ଅନଲାଇନ୍ ପୋର୍ଟାଲରେ ଅପଲୋଡ଼ କରିବେ। ସେଥିରେ ଯେଭଳି କୌଣସି ବ୍ୟତିକ୍ରମ ନ ହୁଏ, ତାହା ନିଶ୍ଚିତ କରିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଛି। ନମ୍ବର 25, ଭାରତରେ VLC media player ban. Popular media player software VLC ଭାରତରେ କାମ କରିବା ବନ୍ଦ କରିଦେଇଛି। ମିଡିଆ ନେମ୍ ରିପୋର୍ଟ ଅନୁସାରେ ଭିଡିଓ ଲାନ୍ ପ୍ରୋଜେକ୍ଟ ଦ୍ୱାରା ନିର୍ମିତ ଏହି ଆପ୍ ପ୍ରାୟ 2 ମାସ ହେଲା ଭାରତରେ ବ୍ଲକ୍ ହୋଇଥିଲା, କିନ୍ତୁ ସରକାର ଏନେଇ ଅନେକ ତଥ୍ୟ ଦେଇନଥିଲେ। ଅନେକ ରିପୋର୍ଟରେ କୁହାଯାଇଛି ଯେ ଏହାକୁ ସରକାର IT ଅଧିନିୟମ 2000 ଆଧାରରେ ବ୍ୟାନ୍ କରାଯାଇଛି। ଭିଏଲ୍ସି ୱେବସାଇଟ୍ ଓପନ୍ କଲେ IT act O ban ସମ୍ବନ୍ଧୀୟ ଲେଖା ଆସୁଛି। ନମ୍ବର 26, ମୋର ଭାଗ୍ୟ ଯେ ମୁଁ ଜଣେ ଭାରତୀୟ, କହିଲେ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଇନଷ୍ଟାଗ୍ରାମରେ ନିଜର ପ୍ରୋଫାଇଲ୍ ଫଟୋ ବଦଳାଇ ତ୍ରିରଙ୍ଗା ଫଟୋ ଲଗାଇଛନ୍ତି। ଏହି ଫଟୋରେ ସ୍ୱତନ୍ତ୍ର ବାର୍ତ୍ତା "ଭାଗ୍ୟ ମୋର ଯେ ମୁଁ ଜଣେ ଭାରତୀୟ" ମଧ୍ୟ ରହିଛି। ଫେସବୁକ୍ ହେଉ ଅବା ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଦୀର୍ଘ ଦିନ ଧରି ସେ ପୋଷ୍ଟ କରିନଥିଲେ। ହେଲେ ହର ଘର ତ୍ରିରଙ୍ଗା ଅଭିଯାନରେ ସେ ସାମିଲ ହୋଇ ସମସ୍ତଙ୍କୁ ହୃଦୟ ଜିଣୁଛନ୍ତି। ନମ୍ବର 27, ଜିମ୍ବାୱେ ଟୁର୍ରେ ଲକ୍ଷ୍ମଣ ମୁଖ୍ୟ କୋଚ୍। ଆସନ୍ତା ଜିମ୍ବାୱେ ଟୁର୍ ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଇବେ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହ ସୂଚନା ଦେଇଛନ୍ତି। ନିୟମିତ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କିନ୍ତୁ ଛୁଟିରେ ନାହାନ୍ତି। ଜିମ୍ବାୱେ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଅଗଷ୍ଟ 22ରେ ଶେଷ ହୋଇଥିବା ବେଳେ ସଂଯୁକ୍ତ ଆରବ ଏମିରେଟ୍ରେ ଅଗଷ୍ଟ 27ରୁ ଏସିଆ କପ୍ ଖେଳାଯିବ। ଏହି ଦୁଇଟି ମଧ୍ୟରେ ସମୟ ବ୍ୟବଧାନ ଖୁବ୍ କମ୍ ରହିଛି। ଫଳତଃ ଦ୍ରାବିଡ଼ ଭାରତୀୟ ଟି-20 ଦଳ ସହ ସିଧାସଳଖ ୟୁଏଇରେ ପହଞ୍ଚିବେ। ଜିମ୍ବାୱେ ବିପକ୍ଷ 3 ଦିନିଆ ହରାରେଠାରେ ଅଗଷ୍ଟ 18, 20 ଓ 22ରେ ଖେଳାଯିବ। ନମ୍ବର 28, ଆସନ୍ତା ମାର୍ଚ୍ଚରେ ମହିଳା ଆଇପିଏଲ୍। ବହୁ ପ୍ରତୀକ୍ଷିତ ମହିଳା ଆଇପିଏଲ୍ 2023 ମାର୍ଚ୍ଚରୁ ଖେଳାଯିବ। ଏଥିପାଇଁ ଏକ ମାସ ସମୟ ରଖାଯାଇଥିବା ବିସିସିଆଇର ଜଣେ ବରିଷ୍ଠ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଫେବୃଆରୀ 9ରୁ 26 ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ମହିଳା ଟି-20 ବିଶ୍ୱକପ୍ ପରେ ଏହା ଅନୁଷ୍ଠିତ ହେବ। ବର୍ତ୍ତମାନ ଆପାତତଃ ପାଞ୍ଚଟି ଦଳକୁ ନେଇ ମହିଳା ଆଇପିଏଲ୍ କରିବାକୁ ସ୍ଥିର କରାଯାଇଛି। ନିବେଶକଙ୍କ ଆଗ୍ରହ ବଢ଼ିଲେ ଦଳ ସଂଖ୍ୟା ଛଅକୁ ବୃଦ୍ଧି କରାଯାଇପାରେ। ନମ୍ବର 29, ଟି-20ରେ ପ୍ରଥମ ଖେଳାଳି ଭାବେ 600 ୱିକେଟ୍ ନେଲେ ବ୍ରାଭୋ। ଚଳିତ ଦ 100 ପ୍ରତିଯୋଗିତା ଅବସରରେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର କିରଣ ପୋଲାର୍ଡ ସର୍ବାଧିକ 600 ଟି-20 ମ୍ୟାଚ୍ ଖେଳିବାରେ କୀର୍ତ୍ତିମାନ ରବିବାର ରଚିବାର 2 ଦିନ ପରେ ଅନ୍ୟତମ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଟି-20 ଫର୍ମାଟ୍ରେ 600 ୱିକେଟ୍ ଅକ୍ତିଆର କରିବାର କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ଏଭଳି ସଫଳତା ହାସଲ କରିବାରେ ବ୍ରାଭୋ ପ୍ରଥମ ଖେଳାଳି ହୋଇଛନ୍ତି। ନମ୍ବର 30, 24 ଘଣ୍ଟାରେ 403 ମହାମାରୀ ପଜିଟିଭ୍ ଚିହ୍ନଟ।
ରାଜ୍ୟରେ କମୁଛି ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 403 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 237 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 166 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ମଧ୍ୟରେ 48 ଜଣ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।